ଉପନିର୍ବାଚନ ପାଇଁ ପୁରା ସରଗରମ ରାଜନୀତି। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ତେବେ ତା ପୂର୍ବରୁ ବିଜେଡି ଦେଖାଇଛି ତାର ପାୱାର ଶୋ। ଏକ ବିଶାଳ ରୋଡ୍ ଶୋ କରି ଦଳ ତାର ପତିଆରାକୁ ଜାହିର କରିଛି। ରାଲିରେ ସାମିଲ ହୋଇଥିଲେ ହଜାର ହଜାର ସମର୍ଥକ। ବିଶାଳ ରାଲି ଶିବ ମନ୍ଦିର ଛକଠାରୁ ତେଲିପଡ଼ାଠାରୁ ସହର ପରିକ୍ରମା କରି ଏକତା ଛକ ପର୍ଯ୍ୟନ୍ତ ଯାଇଥିଲା। ତାପରେ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରିଥିଲା ବିଜୁ ଜନତା ଦଳ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜେଡିର top brass, high power leader Pranab Prakash Das, Debi Mishra, Arun Sahu, Atanu Sabyasachi Nayak, Pratap Jena, Pushpendra ସିଂଦେଓଙ୍କ ଭଳି ହେଭିୱେଟ୍ ନେତା। ସେପଟେ ରାଲି ପୂର୍ବରୁ ସ୍ନେହାଙ୍ଗିନୀ ନୂଆପଡ଼ାସ୍ଥିତ ବାବା କଣାଭୈରା ମନ୍ଦିରରେ ପୂଜାର୍ଚ୍ଚନା କରି ଭୋଟ ଭିକ୍ଷା କରିଥିଲେ ଏବଂ କହିଥିଲେ, ନୂଆପଡ଼ାରେ ଆଜି ଇତିହାସ ସୃଷ୍ଟି ହୋଇଛି। ଅନ୍ୟ ଦଳ ବିଜେଡିକୁ ଦୁର୍ବଳ ବୋଲି ଭାବୁଥିଲେ, ହେଲେ ଏ ଜନସମର୍ଥନ ଦେଖି ସେମାନେ ଏବେ ଭୟଭୀତ।
ଆଜି ନୂଆପଡ଼ାରେ ଗୋଟେ ଇତିହାସ ସୃଷ୍ଟି ହେଇଛି। ଯେନ୍ ଇତିହାସ ସୃଷ୍ଟି ହେଇଛେ, ଆଜି ଅନ୍ୟ ପାର୍ଟି ମାନେ ଦେଖିକରି ଭୟ କଲେ ନ। ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ନେତୃମଣ୍ଡଳୀକୁ ଦୁର୍ବଳ ବୋଲି ଭାବୁଥିଲେ କାଲ ତକ, କିନ୍ତୁ ଆଜି ଆପଣ ମାନଙ୍କର ଉପସ୍ଥିତି ଜଣେଇ ନେଇଛେ ଓଡ଼ିଶାକେ ଯେ ନୂଆପଡ଼ାରେ ବିଜୁ ଜନତା ଦଳ ସଶକ୍ତ ଅଛେ, ସୁଦୃଢ ଅଛେ, ଲଢ଼େଇ କରବାର ଜିତବା, ଇଟା ଆଜି ଆପଣ ମାନେ ଜଣେଇ ଦେଇଛନ୍।
ସ୍ୱର୍ଗତ ରାଜେନ୍ଦ୍ର ଭାଇ ଢୋଲକିଆ ଯେନ୍ ପାଖରେ ବି ଅଛନ୍, ତାଙ୍କର ଆତ୍ମା, ତାଙ୍କର ଆଶୀର୍ବାଦ ଆମର ସାଙ୍ଗରେ ଅଛେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆମର ସାଙ୍ଗରେ ଅଛେ। ସେ ଆମର ଦଳରେ ଥିଲେ, ସେ ଆମର ଦଳରେ ଅଛନ୍। କେବଳ ଖାଲି ତାଙ୍କର ଅଯୋଗ୍ୟ ସନ୍ତାନ ଆମର ପାଖରେ ନେନା।
ସେପଟେ ନୂଆପଡ଼ା ବାଜି ଜିତିବାକୁ ସବୁ ଦଳ ବଳ ଲଗାଇ ସାରିଲେଣି ଏବଂ ବଳ ଲଗେଇଛି କଂଗ୍ରେସ। ଆଗକୁ ଆସିବେ ଷ୍ଟାର ପ୍ରଚାରକ, ହେଲେ ତା ପୂର୍ବରୁ ପିସି ସଭାପତି ଭକ୍ତ ଦାସ ସେଠାରେ କ୍ୟାମ୍ପ ପକାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ନେଇ ଚଳାଇଛନ୍ତି ଜୋରଦାର ପ୍ରଚାର। କଂଗ୍ରେସ ସହ ଲୋକ ଅଛନ୍ତି ଏବଂ ନିର୍ବାଚନରେ କଂଗ୍ରେସ ଜିତି ସାରିଛି ବୋଲି କହିଛନ୍ତି ଭକ୍ତ। ଏହାସହ ବିଜେଡିର ଆଜିର ପାୱାର ଶୋକୁ ସମାଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ। ଭଡ଼ାଟିଆ ଲୋକ ଆଣି ବିଜେଡି ରାଲି କରିଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ।
କାଲି ସଡ଼କରେ ଆପଣ ଦେଖିଥିଲେ 12-15 ହଜାର ଲୋକ ଆସିକରି ଘାସିରାମ ମାଝୀ ଆମର ପ୍ରାର୍ଥୀଙ୍କ ଘରୁ ବାହାରିକି ନୋମିନେସନ୍ ପର୍ଯ୍ୟନ୍ତ ଯାଇଥିଲେ। ଏ ନିର୍ବାଚନ କଂଗ୍ରେସ ପାର୍ଟି ଜିତି ସାରିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ନିଜେ ଆସେସମେଣ୍ଟ କରନ୍ତୁ, କୌଣସି ଷ୍ଟ୍ରିଟ୍ରେ, କୌଣସି ଗାଁରେ ବି ଯାଇକି ଲୋକଙ୍କର ଓପିନିଅନ୍ ନିଅନ୍ତୁ, କଂଗ୍ରେସ ପାର୍ଟି ଘାସିରାମ ମାଝୀ ଜିତୁଛି।
ଦେଖନ୍ତୁ, ତାଙ୍କର କିଛି ଶକ୍ତି ପ୍ରଦର୍ଶନ ଏ କ'ଣ? କାଲି ଆପଣ ଦେଖିଲେ ହଜାର ହଜାର ଗାଡ଼ି ଆସିଥିଲେ, ହଜାର ହଜାର ଲୋକ ଆସିଥିଲେ, ମୋର୍ ଦାନ୍ 25 ଲୋକ, ସାଧାରଣ ଲୋକ ଆସିଥିଲେ ଆମର କଂଗ୍ରେସ। ଆପଣ ଦେଖିବେ, ଆପଣ ଚାଲନ୍ତୁ ପତ୍ରକାରକୁ, ଗାଡ଼ି ଯାହା ସମ୍ପୂର୍ଣ୍ଣ ଥିଲା। ଏ ତାଙ୍କର ନେତା ଗ୍ରହଣ କରୁନାହାନ୍ତି, ତାଙ୍କର ସବୁ ଭଡ଼ାଟିଆ। ସିଏ ବରଗଡ଼ ଲୋକ, କିଏ ତାର କିଏ ଅରିଜିନାଲ ଲୋକ ନାହାନ୍ତି। ତାର ଇଭନ୍ ତାର ଭୋଟ ବି ଏଠି ନାହିଁ, ତାର ଜିରୋ ଷ୍ଟାର୍ଟ ହେବ।